ପଞ୍ଚାୟତ ସମିତି ଅଧିକାରୀଙ୍କ ଦୁର୍ବ୍ୟବହାର ଭିଡିଓ ଭାଇରାଲ। 5ଟି ସରକାରଙ୍କ ଶାସନରେ 5ଟି ଦୁର୍ବ୍ୟବହାର। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗଡ଼ବୁଡ଼ାପଙ୍କ ଗ୍ରାମ ପଞ୍ଚାୟତର ତେନ୍ତୁଳିହତା ଗ୍ରାମର ଜଣେ ଗ୍ରାମବାସୀ ନିଜର ଆବାସ ଯୋଜନା କଟିଯାଇଥିବା ଅଭିଯୋଗ ନେଇ ବ୍ଲକ ଅଧିକାରୀଙ୍କୁ ଅଭିଯୋଗ କରିବା ସମୟରେ ଦୁର୍ବ୍ୟବହାରର ଶିକାର ହୋଇଥିଲେ। ଏହି ଅଭିଯୋଗ ନେଇ ଅଭିଯୋଗକାରୀ ବିଜେପି ବ୍ଲକ ଅନୁସୂଚିତ ଜାତିର ଜିଲ୍ଲା ସମ୍ପାଦକଙ୍କୁ ଦୁଃଖ ଜଣାଇଥିଲେ। ଦୁଃଖ ଶୁଣି ସମ୍ପାଦକ ମହୋଦୟ ବ୍ଲକ ଅଧିକାରୀଙ୍କ ଅଭିଯୋଗରେ ଗ୍ରହଣ କ'ଣ ପାଇଁ କରାହେଉନି ବୋଲି ବୁଝିବା ସମୟରେ ସେ ମଧ୍ୟ ଦୁର୍ବ୍ୟବହାର ଓ ଧମକର ଶିକାର ହୋଇଥିଲେ। ଅଧିକାରୀଙ୍କ ଏହି ଦୁର୍ବ୍ୟବହାର ସମୟରେ ସମ୍ପାଦକ ମହୋଦୟ ଭିଡିଓ ରେକର୍ଡିଂ କରିଦେଇଥିଲେ। ଆପଣମାନେ ଦେଖନ୍ତୁ ବ୍ଲକ ଅଧିକାରୀଙ୍କ ଦୁର୍ବ୍ୟବହାର ସହ ଧମକ। ଏହି ଭିଡିଓ ଭାଇରାଲ ପରେ ଆମର ସାମ୍ବାଦିକ ଜିଲ୍ଲା ଅନୁସୂଚିତ ଜାତିର ସମ୍ପାଦକ ଶ୍ରୀ ଅଜିତ ନାୟକଙ୍କର ମତାମତ ନେଇଥିଲେ। ଅନୁଗୁଳ ଜିଲ୍ଲାରୁ ସୁବ୍ରତ ସାମଲ ଓ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ତ କାହିଁ କାନ୍ଦିଲେ? କାନ୍ଦିଲେ କାହିଁକି ମ୍ୟାଡ଼ାମ? କାନ୍ଦିଲେ, କାନ୍ଦିବେ କାହିଁକି?
ଆଜ୍ଞା, ସକାଳେ ମୁଁ
ସକାଳୁ ମୁଁ ନଥିଲି।
ଆପଣ ନଥିଲେ, ଠିକ ଅଛି। ବାବୁ ଜଣଙ୍କ ବ୍ୟବହାର ଦେବେନି କାହିଁକି?
ମୁଁ ଏଥିରେ କିଛି କଥା ଶୁଣିବିନି, ତୁମେ ଯାଅ। ସକାଳୁ ତ ମୁଁ ଦେଖା ଯଦି ଜାଣିଲ ମୁଁ ସକାଳୁ ନାହିଁ, ଘରକୁ ପଳେଇଲନି?
ଜାଣିଛି। ନାଇଁ ଆଜ୍ଞା, ମୁଁ କହିଲି ଆସିଲେ ଦେଖା କରିବି।
କେତେବେଳେ ଆସିବେ ତୁମେ କେମିତି ଜାଣିଲ?
ମୁଁ ପଚାରିଲି, କହିଲେ ମ୍ୟାଡ଼ାମ ଆସିବେ।
କଥା କରିବ। ଆଉ ପାଟିତୁଣ୍ଡ କରନି ତୁମେ। ପୋଲିସକୁ ଗୋଟେ ଫୋନ କର କି ଆସିକି ଡିଷ୍ଟର୍ବାନ୍ସ କରୁଛନ୍ତି।
ନାଇଁ।
ନାଇଁ, ଆମେ ଠିକ ଅଛି, ରେକର୍ଡିଂ ହେଉଛି। ଦିଅ ଦିଅ ମ୍ୟାଡ଼ାମ, ଦିଅ। ମ୍ୟାଡ଼ାମକୁ ଦେଇକିନା ରଖିଦିଅ।
ସାହୁକୁ ଫୋନ କରିବେ।
ଆପଣଙ୍କୁ ଦୁର୍ବ୍ୟବହାର କରାଗଲା, ଏଇଟା କେତେ ଦୂର ସତ୍ୟତା ମ୍ୟାଡ଼ାମ?
ଆଜ୍ଞା, ଯାଇଥିଲି କାଲି ବ୍ଲକ ସାମ୍ନାକୁ ଯାଇଥିଲି। ମୋର ଘର ଦ୍ୱାର ନାହିଁ, କିଛି ନାହିଁ, ଭାଙ୍ଗି ରୁଜି ତ ଚୁରମାର ହେଇଯାଇଛି। ମୁଁ ଆପଣଙ୍କୁ ବିଡ଼ିଓକୁ ଯାଇଥିଲି ଜଣାଇବା ପାଇଁ, ଗୋଟିଏ ଦରଖାସ୍ତ ଦେବା ପାଇଁ, ଦୁଃଖ ଜଣାଇବା ପାଇଁ। ସେଠିକାର ଲୋକମାନେ ମୋତେ ବହୁତ ବିହେଭ୍ କଲେ। ସେଇଠି ମୁଁ ଯାଇଛି, 10:30 ବେଳକୁ ପହଞ୍ଚିଲି। ସେତେବେଳେ ବିଡ଼ିଓ ଅଫିସରେ ଯାଇ ଯେତେବେଳେ ଗଲି ଦରଖାସ୍ତ ଦେବି ବୋଲି, ସେତେବେଳେ ସେଇ ଲୋକ ମୋତେ କହିଲେ, କୁଆଡ଼େ ଆସିଛ? ମୁଁ କହିଲି ସେଠି ଯେଉଁ ପିଅନ ଯାଇ ମୋଟା ହେଇ ଜଣେ, ମୁଁ ତାଙ୍କୁ ତ ଚିହ୍ନିନି।
କିଏ କହିଲେ?
ଯେଉଁ ସେ କହିଲେ, କୁଆଡ଼େ ଆଇଛ? ମୁଁ କହିଲି, ଆଜ୍ଞା, ଆସିଛି ମ୍ୟାଡ଼ାମକୁ ଦେଖା କରିବା ପାଇଁ। ସେ ଆଡ଼ୁ କହିଲେ, ମ୍ୟାଡ଼ାମ ନାହାନ୍ତି। ମୁଁ କହିଲି, କୁଆଡ଼େ ଯାଇଛନ୍ତି ସାର୍? ସେଠୁ କହିଲେ, କୁଆଡ଼େ ଯାଇଛନ୍ତି, ସେ ଏଇନା ଆସିବେନି, କାହିଁକି ତୁମେ ଆସିଛ? ମୁଁ କହିଲି, ଆଜ୍ଞା, ଦୁଃଖ ଜଣାଇବା ପାଇଁ ଆସିଛି, ଆଉ କିଛି ସାହାଯ୍ୟ ସୁଯୋଗ ମିଳିବା ପାଇବା ପାଇଁ ଆସିଛି ସାର୍ଙ୍କ ପାଖକୁ। ସେ କହିଲେ, ସାହାଯ୍ୟ ଫାହାଯ୍ୟ କ'ଣ ଘର ବିଷୟରେ ଆସିଛ? ମୁଁ କହିଲି, ହଁ, ସବୁ ଦୁଃଖ ଜଣେଇବି। କହିଲେ, ଏଠି ଘର ଫର କିଛି ନାହିଁ, ତୁମେ କାହିଁକି ଆସିଛ? ଏଠି ଘର ଫର କିଛି ତୁମକୁ ଦିଆଯିବନି। ମୁଁ କହିଲି, କାହିଁକି ଦିଆଯିବନି? କହିଲେ, ନାଇଁ ନାଇଁ, ଏଇଟା ଅଭିଯୋଗ କଲେ କେହି ଶୁଣିବେନି, ମ୍ୟାଡ଼ାମ୍ ତୁମକୁ ଘର ଦେଇପାରିବେନି। ମୁଁ କହିଲି, ଆଜ୍ଞା, କାହିଁକି ଦେବେନି? ମୁଁ ତ ଗୋଟେ ଗରିବ ଲୋକ, ଦୁଃଖିନୀ ଲୋକ, କାହିଁକି ଦେବେନି? ମୋତେ ବହୁତ ଧମକେଇ କରି ଚମକେଇ କରି କଥାବାର୍ତ୍ତା କଲେ। ମୋର ତାପରେ ସେଠୁ କହିଲି, ସାର୍, ଏମିତି କ'ଣ ବେହେବ କଥାବାର୍ତ୍ତା କରୁଛ? କହିଲେ, ନାଇଁ ନାଇଁ, ତୁମେ ଏଠୁ ଯାଅ, ଏଇଟା ଘର ଫର କେହି ଦେଇପାରିବେନି। ମୁଁ କହିଲି, ଆଜ୍ଞା, କାହିଁକି ଦେଇପାରିବେନି? ହଁ ନା, ବିଡ଼ିଓ ନାହାନ୍ତି, କେହି ନାହାନ୍ତି, ତୁମେ ଯାଅ। ସେଠୁ ମୁଁ କହିଲି, ନାଇଁ ଆଜ୍ଞା, ମୋତେ ଏମିତି କଥାବାର୍ତ୍ତା କରନ୍ତି। ଠିକ୍ ଅଛି, ଯେତେବେଳେ ସାର୍ ଆସିବେ ମୁଁ ସେତେବେଳେ ଯାକେ ଅପେକ୍ଷା କରିଥିବି।
କେତେ ସମୟ ଆପଣ ଅପେକ୍ଷା କଲେ ସେଠାରେ?
ଆଜ୍ଞା, 10:30ରୁ ଯାଇକରି ମୁଁ 5ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି।
ଦେଖା ହେଲା ମ୍ୟାଡ଼ାମଙ୍କ ସାଙ୍ଗରେ?
ମ୍ୟାଡ଼ାମ୍ ସାଙ୍ଗରେ ଯାଇ 5:30, 4:30 ପରେ ଯାଇ ଦେଖା ହେଇଛି, 5ଟା ବେଳକୁ।
ମ୍ୟାଡ଼ାମକୁ ଦେଖା ହେଲା ପରେ କ'ଣ କହିଲେ ମ୍ୟାଡ଼ାମ?
ମୁଁ ଯେତେବେଳେ ଦରଖାସ୍ତ ଧରିକରି ଗଲି ମ୍ୟାଡ଼ାମକୁ ଦେଖା କରିବାକୁ, ସେଇ ଲୋକ ଫେର ମୋତେ ଆଉ ଥରେ ଫେର ବି କଥାବାର୍ତ୍ତା କଲେ, ଆଙ୍କୁଟି ଦେଖି କଥାବାର୍ତ୍ତା କଲେ, ବେସନମାନ କଲେ। କହିଲେ, ସିଆଡ଼େ ବାହାରେ ଛିଡ଼ା ହୁଅ, ଇଆଡ଼େ କାହିଁକି ଆସୁଛ? ଅନୁମତି ପାଇଲେ ଯିବ। ମୁଁ କହିଲି, ଆଜ୍ଞା, ମୁଁ ଏଠି ଛିଡ଼ା ହେଇଛି, ମୁଁ ମ୍ୟାଡ଼ାମକୁ ଆସିଛି ଦେଖା କରିବି, ସାର୍ଙ୍କୁ ଦେଖା କରିବି, ମୋ ଦୁଃଖ ଜଣେଇବି। କହିଲେ, ମୁଁ କହିଲି ବୋଲେ ବାହାରେ ଛିଡ଼ା ହେବ, ତୁମେ କାହିଁକି ଏ ଭିତରକୁ ପଶି ଆସୁଛ? ଆଡ଼ୁ ମୁଁ ସାଇଡ଼୍ରେ ସେ କଥା ଅନୁସାରେ ମୁଁ ସାର୍ ସାଇଡ଼୍ରେ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ମୋତେ ଆଉ କିଛି କହିଲେନି। ତାପରେ ମୁଁ ଯେତେବେଳେ ଡୁଙ୍ଗି ଦେଲି, କହିଲି, ସାର୍ ତ ଅଛନ୍ତି, ଆଉ ମୁଁ ଦେଖା କରିବାକୁ ଆସିଛି, ମୋତେ କାହିଁକି ଏମିତି କଥାବାର୍ତ୍ତା କରୁଛ? ସେ କହିଲେ, ନାଇଁ ନାଇଁ, ତୁମେ ବାହାରେ ଛିଡ଼ା ହେଇଥ। ମୋତେ ଆଙ୍କୁଟି ଦେଖି ବେସନମାନ କଲା। ଅଜିତ ଭାଇ ସେତିକି ବେଳା ଗଲେ, ମୋତେ ସେଠୁ ପ୍ରତିରୋଧ ତାହାଙ୍କୁ କଲେ। କହିଲେ, କାହିଁକି ମହିଳାକୁ ତୁମେ ଏଇଭଳିଆ ବ୍ୟବହାର ଦେଖାଉଛ?
ଅଜିତ
କାଲି ଠିକ୍ ସେଇ 3ଟା 3:30 ସମୟରେ ମୁଁ ଜଷ୍ଟ ଯାଇଛି ମୋର ଗୋଟେ ଆଧାର କାର୍ଡ଼ କରେକ୍ସନ୍ କରିବା ପାଇଁ। ତ ସେଠି ଦେଖିଲି ଯେ ସେଇ ମା ଜଣକ ସେଠି ଛିଡ଼ା ହେଇଥିଲେ ଓ ତାଙ୍କ ସ୍ୱାମୀ ବି ଥିଲେ। ତ ସେଇ ସମୟରେ ମୁଁ କହିଲି, ସେ ମହିଳା ଜଣକ କାନ୍ଦୁଥିଲେ ଯେ ମୁଁ କହିଲି, କାହିଁକି କାନ୍ଦୁଛନ୍ତି? ଯେ ସେ କହିଲେ, ନାହିଁ, ମୁଁ ଏଠି ଆସିଥିଲି, ମୋର ଘର ଦ୍ୱାର କିଛି ନାହିଁ, ମୋତେ ଆବାସ ଯୋଜନା ଖଣ୍ଡେ ବି ଦେବା ପାଇଁ ମୁଁ ଅଭିଯୋଗ କରି ଆସିଥିଲି, କିନ୍ତୁ ମୋ ଅଭିଯୋଗ ଗ୍ରହଣ କରିବା ପାଇଁ ଏଠି କେହି ନାହାନ୍ତି, ମୋତେ ବାରମ୍ବାର ଅପମାନ ଦେଇ ଏଠୁ ମାନେ ତଡ଼ି ଦେଉଛନ୍ତି କି ଘୋଡ଼ାଇ ଦେଉଛନ୍ତି, ସେଇଭଳିଆ କହିଲେ। କହିଲେ, ଠିକ୍ ଅଛି, ଚାଲ, ମୁଁ ନିଜେ ଯିବି। ତ ମୁଁ ଗଲା ସମୟରେ ମୋ ଥିବା ପିରିୟଡ଼ରେ ବି ମୋ ସାମ୍ନାରେ ବି ସେଇଭଳିଆ ବ୍ୟବହାର କଲେ। ସେ ବାବୁ ଜଣକ ଯେଉଁ ଥିଲେ, ତାଙ୍କ ନାଁ ତ ମୁଁ କହିପାରିବିନି, କିନ୍ତୁ ସେ ବାବୁ ଜଣକ ମୋତେ ବି, ମୁଁ ସେ ଥିଲେ ମା ଜଣକ, ତାଙ୍କୁ କହିଲେ, କୁଆଡ଼େ ଆସିଛ, କାହିଁକି ଆସିଛ ତୁମେ ଏଠି? ତୁମକୁ କୁହାହେଲା ପରା, ତୁମେ ସେଠି ବାହାରେ ଛିଡ଼ା ହେବ। ଆଙ୍ଗୁଠି ଦେଖି ଏମିତି କଥାବାର୍ତ୍ତା କଲେ। ସେଠୁ ମୁଁ ଥିଲି, କହିଲେ, ଆଜ୍ଞା, ସମ୍ମାନ ଦେଇକି କୁହନ୍ତୁ, ସେ ଯାହାହେଲେ ବି ଆମ ମହିଳା, ଯାହାହେଲେ ବି ସେ ଆମ ମା, ତାକୁ ସମ୍ମାନ ଦିଅନ୍ତୁ, କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି? ମୁଁ ବି ତାଙ୍କୁ ଏମିତି କହିଛି, କାହିଁକି ଏମିତି କଥାବାର୍ତ୍ତା କରୁଛନ୍ତି, ସମ୍ମାନ ଦିଅନ୍ତୁ ଆଜ୍ଞା। ସେ କହିଲେ, ନାଇଁ, ଆପଣ କିଏ, ଆପଣ କିଏ? ମୁଁ କହିଲି, ସାଧାରଣ ଜନତା ମୁଁ।
ମୁଁ କିଏ? ମୁଁ ସାଧାରଣ ଜନତା। ଆମେ ଆଜ୍ଞା କମ୍ପ୍ଲେନ୍ କରି ଆସିଛୁ, ଆପଣ ଆମ କମ୍ପ୍ଲେନ୍ କେତେ ଦୂର ନେଇପାରିବେ ଆମେ ସେଇଟା ଜାଣିନୁ, କିନ୍ତୁ ଆମ ଅଭିଯୋଗଟା ତ ଗ୍ରହଣ କରନ୍ତୁ ନା। ତ ସେଇଟା ମୁଁ କହିଛି। ତ ତାପରେ ମ୍ୟାଡ଼ାମ୍ ଆସିକି ମୋତେ କହିଲେ, କିଏ ଯୁକ୍ତି କରୁଛି, କାହିଁକି ଯୁକ୍ତି କରୁଛି, କିଏ ମୋତେ ପଚାରିଲେ। ଆପଣ ତ ସେଇ ଭିଜୁଆଲ୍ ବି ଦେଖିଥିବେ, କାଲିର ଭିଡ଼ିଓ ଆପଣ ଦେଖିଥିବେ। ତ ସେଇ ସମୟରେ ମୋତେ କହିଲେ, ଆଉ ଆପଣ କିଏ? ମୁଁ କହିଲି, ଆଜ୍ଞା ମୁଁ ସାଧାରଣ ଜନତା। ଆପଣ କାହିଁକି ଆସୁଛନ୍ତି? ମୁଁ କହିଲି, ସେ ମା ଜଣକ କିଛି ଆପଣଙ୍କୁ ୱେଟ୍ କରିଥିଲେ ଆଜ୍ଞା, ଦେଖା କରିବା ପାଇଁ ଆସିଥିଲେ, ତ ଆପଣଙ୍କୁ ଦେଖା ନ ମିଳିବାରୁ ମୁଁ ଆଜ୍ଞା ଟିକେ ଆସିଛି। ନା, ଆପଣ କ'ଣ ଏଠି ଝଗଡ଼ା କରିବା ପାଇଁ ଆସୁଛନ୍ତି, ଏମିତି କରିବା ପାଇଁ ଆସୁଛନ୍ତି, ଆଉ ଆପଣଙ୍କୁ ମୁଁ କେସ୍ କରିବି। ମୁଁ କହିଲି, କାହିଁକି ଆଜ୍ଞା କେସ୍ କରିବେ? ଆପଣ ଅଭିଯୋଗ ରଖିବେ ତ କାହିଁକି କେସ୍ କରିବେ? ତ ସେତିକି କହିବା ପିରିୟଡ଼ରେ ସେ କହିଲେ। ତ ତାପରେ ମୁଁ ସେଠି ସେ ମହିଳା ଜଣଙ୍କୁ କହିଲି, ତ ତାଙ୍କ ଡକୁମେଣ୍ଟ ଯେଉଁ ଆପ୍ଲିକେସନ୍ ରଖୁନଥିଲେ, ତ ମୁଁ କହିବା ପିରିୟଡ଼ରେ ଜାଣିକି ଲାଷ୍ଟକୁ ସେ ଗ୍ରହଣ କଲେ। ଗ୍ରହଣ କଲା ପରେ ସେ ବାବୁ ଜଣକ ତଥାପି ସେ ମହିଳା ଜଣକୁ ଏତେ ଆଗରୁ ବି କିଛି ବିଭିନ୍ନ ପ୍ରକାର କଥା କହିଛନ୍ତି, କିନ୍ତୁ ସେଇଟା ତ ଆପଣ ସେଇ ମହିଳାଙ୍କ ଦ୍ୱାରା ବି କିଛି ଶୁଣିପାରିବେ। ତାପରେ ମ୍ୟାଡ଼ାମ୍ ମୋତେ କହିଲେ, ଆଉ ଆପଣଙ୍କ ନାଁରେ ମୁଁ କେସ୍ କରିବି। କହିଲି, ହଁ ଆଜ୍ଞା କରନ୍ତୁ, ମୋର ଯଦି କିଛି ଭୁଲ ଥାଇପାରେ, ମୁଁ ଯଦି କିଛି ଜଣଙ୍କ ମହିଳାଙ୍କ ପ୍ରତି ଯଦି କିଛି ସାହାଯ୍ୟ କରିବା ପାଇଁ ଯାଇଥିଲି, ଯଦି ମୋର କିଛି ଭୁଲ ଅଛି, ମୁଁ ଦଣ୍ଡ ପାଇବା ନିଶ୍ଚିନ୍ତ। ମୁଁ ଏତିକି ବି କହିଛି। ତାପରେ ସେଠୁ ଆସିଥିଲି। ତାପରେ ସିଏ ଥାନାକୁ ଫୋନ୍ କରିଥିଲେ। ଏତିକି ହେଇଥିଲା କଥା ଆଜ୍ଞା। ଆଉ ଆପଣ ତ ଦେଖିଥିବେ। ଏତିକିରେ ମୋ ବକ୍ତବ୍ୟ ମୁଁ ଶେଷ କରିବି। ଓ ଆପଣମାନେ ବି ଜାଣିଥିବେ, ଏଇ ଅସମ୍ମାନ ଆଜିର ନୁହଁ, ଏଠି ଦୀର୍ଘ 25 ବର୍ଷର ଅସମ୍ମାନ। ଏଠି ବିଜୁ ଜନତା ଦଳର ଯେଉଁ ଶାସନ, ଯାହାକି ବି ତାଙ୍କର ପ୍ରଶାସନ ଅଛନ୍ତି, ସବୁ ଏଭଳି ଭାବରେ ଏମିତି ଦୁର୍ବ୍ୟବହାର କରୁଛନ୍ତି। ଏଇ ଜଣେ ମହିଳା ଅସମ୍ମାନ ଖାଇନି, ଏମିତି ବହୁତ ମହିଳା ଖାଇଛନ୍ତି। ତ ମୁଁ ଚାହେଁ ଏସବୁ ମାଆମାନଙ୍କୁ ସମ୍ମାନ ମିଳୁ, ଆଉ ସମସ୍ତଙ୍କୁ ନ୍ୟାୟ ମିଳୁ, ଆଉ ସବୁ ଗରିବ ଲୋକଙ୍କୁ ଟିକେ ବାସଗୃହ ମିଳୁ। ମୋର ଏତିକି ପ୍ରାର୍ଥନା।